ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ अपना ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସ୍ମାର୍ଟଫୋନ୍ର କେତେ ଗୁଡ଼ିଏ ଇନଫର୍ମେଟିଭ୍ ଟିପ୍ସ ବିଷୟରେ ଜଣାଇବା ପାଇଁ ଯାଉଛି। ଯେମିତିକି ଯଦି ଆପଣଙ୍କର ଇଣ୍ଟରନେଟ୍ ଡାଟା ଶୀଘ୍ର ସରିଯାଉଛି, ଆପଣ ଯେଉଁ ଡାଟା ପ୍ଲାନ୍ ରିଚାର୍ଜ କରୁଛନ୍ତି ସେଇଟା 1 ଜିବିର ହେଉ ୟା 1.5 ଜିବିର ହେଉ, ସେଇଟା ଆପଣଙ୍କର ଗୋଟିଏ ଦିନ ପୁରା ଚାଲୁନାହିଁ, ଅଧା ଦିନରେ ସରିଯାଉଛି, ତେବେ ଆପଣ କେମିତି 1 ଜିବି ଡାଟା ବା 1.5 ଜିବି ଡାଟାକୁ ପୁରା ଦିନ ୟୁଜ୍ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତା ସହିତ ମୁଁ ଆପଣଙ୍କୁ ଜଣାଇବି ଯେ ଯଦି ଆପଣଙ୍କର ଡାଟା ଶୀଘ୍ର ପୁରି ଯାଉଛି, ତାମାନେ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଷ୍ଟୋରେଜ୍ ରହିଛି ଯାହା ଯଦି ଶୀଘ୍ର ଭରି ଯାଉଛି, ତେବେ ତାକୁ ମଧ୍ୟ କିପରି ଆପଣ ଖାଲି କରିପାରିବେ। ଆଉ ତା ସହିତ ଜଣାଇବି, ଯଦି ଆପଣ ରାତିରେ ଶୋଇଯାଉଛନ୍ତି ବା ଆପଣ ଶୋଇଲା ବେଳେ ଆପଣଙ୍କର ଭାଇ କିମ୍ବା ଭଉଣୀ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ଆପଣଙ୍କ ମୋବାଇଲ ଫିଟେଇକି ୟୁଜ୍ କରୁଛି, ତେବେ ତାର ମଧ୍ୟ ସିକ୍ରେଟ୍ ଟ୍ରିକ୍ ରହିଛି। ବାସ୍, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପ୍ରୋବ୍ଲେମର ସଲ୍ୟୁସନ୍, ଯଦି ଆପଣଙ୍କ ଡାଟା ବହୁତ ଶୀଘ୍ର ସରିଯାଉଥାଏ, ତେବେ ତାର ସଲ୍ୟୁସନ୍ ରହିଛି ଆପଣଙ୍କର ସେଟିଂରେ। ଆପଣ ଓପନ୍ କରିନିଅନ୍ତୁ ଆପଣଙ୍କର ସେଟିଂ। ସେଟିଂ ଓପନ୍ କଲା ପରେ ଆପଣ ସିମ୍ପଲି ଏଠି ସର୍ଚ୍ଚ କରିବେ ଡାଟା ୟୁସେଜ୍। ଡାଟା ୟୁସେଜ୍। ତ ବାସ୍, ଆପଣ ଡାଟା ୟୁସେଜ୍ ଲେଖି ସର୍ଚ୍ଚ କରିନିଅନ୍ତୁ। ଯେଉଁ ଅପସନ୍ଟି ଆସିବ ସେଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ସବୁ ଆପ୍ଲିକେସନ୍ ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହେଁ, ସେ ଆପ୍ଲିକେସନ୍ ଗୁଡ଼ିକର ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣ ଅଫ୍ କରିନିଅନ୍ତୁ। ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡରେ କେତେ ଡାଟା ମୋର ଖର୍ଚ୍ଚ କରୁଛି, 115 MB data. ଭଲସେ ଦେଖନ୍ତୁ, ଏ ଗୋଟେ ଆପ୍ଲିକେସନ୍ ମୋର 115 MB ବ୍ୟାକଗ୍ରାଉଣ୍ଡରେ ଖର୍ଚ୍ଚ କରିନେଇଛି। ତେଣୁ ଇଏ ଖର୍ଚ୍ଚ କରିବା ଦରକାର ନାହିଁ, ବାସ୍ ମୁଁ ଅଫ୍ କରିନେଲି। ତ ଏହିପରି ଭାବେ ଡାଟା ଦେଖନ୍ତୁ, ଇଏ 115 MB ଖାଇଗଲା। ଅନ୍ୟ କୌଣସି ଆପ୍ଲିକେସନ୍ ଯଦି ଖାଇ ନେଇଯାଇଥିବ, ତେବେ ମୋ ଡାଟା ତ ସେଇଠି ସରିଗଲା ଅଧା, ତାହେଲେ ଆଉ ବାକି ମୁଁ ୟୁଜ୍ କରିବି କ'ଣ? ତେଣୁ ଏଇସବୁ ଆପ୍ଲିକେସନ୍ରୁ ଆପଣ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିଦିଅନ୍ତୁ, ଯାହାଫଳରେ ସେ ବ୍ୟାକଗ୍ରାଉଣ୍ଡରେ ରନିଂ ହେଇପାରିବେ ନାହିଁ। ତ ଏମିତି ଫେସବୁକ୍ ଆପ୍ଲିକେସନ୍ ଆପଣ ଦେଖିବେ, ସେ ଆପ୍ଲିକେସନ୍ରୁ ମଧ୍ୟ ଆପଣ ଅଫ୍ କରିନେବେ। ସବୁ ଆପ୍ଲିକେସନ୍ରୁ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିନିଅନ୍ତୁ। ବ୍ୟାକଗ୍ରାଉଣ୍ଡରେ ଡାଟା କିଛି କନଜ୍ୟୁମ୍ ହେବା ଦରକାର ନାହିଁ। ଯଦି କୌଣସି ଡାଉନଲୋଡ଼ ଆପ୍ଲିକେସନ୍ ଅଛି, ସେଇଠୁ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅନ୍ କରି ରଖିପାରିବେ। ତ ଏ ଥିଲା ପ୍ରଥମ ଟ୍ରିକ୍ସ। ସେକେଣ୍ଡରେ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଯେ ସବୁବେଳେ ଚେଷ୍ଟା କରନ୍ତୁ 360pରେ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ୍ୱାଲିଟି କେଉଁଠି ରହିଥାଏ। ଯେଉଁମାନେ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍ ସେମାନେ ଜାଣିନଥିବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ଦେଖିଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ମୁଁ ଚଲାଇ ପାରିବିନି, ବାସ୍ କ୍ୱାଲିଟି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ତିନିଟା ଡଟ୍ ଦେଖିବା ପାଇଁ ମିଳୁଛି। ସେଠି କ୍ଲିକ୍ କଲା ପରେ ଏଠି କ୍ୱାଲିଟି ଅପସନ୍ ଆସୁଛି। ଆପଣ କ୍ୱାଲିଟିରେ କ୍ଲିକ୍ କରିବେ। ଏଠି ସବୁବେଳେ 360pରେ ରଖିକି ଭିଡ଼ିଓ ଦେଖିବେ, ବାସ୍ ଆପଣ ଆରାମସେ ଦେଖିପାରିବେ, ଆପଣଙ୍କ ଡାଟା ଶୀଘ୍ର ଖର୍ଚ୍ଚ ହେବ ନାହିଁ। ଏଠି ସେ ତ ଗଲା ପ୍ରଥମ ସମସ୍ୟାର ସମାଧାନ। ତେବେ ସେକେଣ୍ଡ ସମସ୍ୟା ହେଉଛି ଷ୍ଟୋରେଜ୍ ପ୍ରୋବ୍ଲେମ୍। ଆପଣଙ୍କ ଷ୍ଟୋରେଜ୍ ବହୁତ ଜଲ୍ଦି ଫୁଲ୍ ହେଇଯାଉଛି, ତ ତାର କେତେ ଗୁଡ଼ିଏ ସଲ୍ୟୁସନ୍ ବି ମୁଁ ଆପଣଙ୍କୁ ବତେଇ ଦେଉଛି। ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଆପଣ ଯାଆନ୍ତୁ ଏଠି ଆପ୍ଲିକେସନ୍ ମ୍ୟାନେଜରକୁ ୟା ଷ୍ଟୋରେଜକୁ। ଯଦି ଆପଣଙ୍କର ଷ୍ଟୋରେଜରେ କେଚ୍ ଅପସନ୍ ଅଛି ତ ବହୁତ ଭଲ କଥା। ଯଦି ଆପଣ MI ଫୋନ୍ ୟୁଜ୍ କରୁଥାନ୍ତି, ତେବେ ଆପଣ ଷ୍ଟୋରେଜକୁ ଗଲା ପରେ ଏଠି କେଚ୍ ଅପସନ୍ ଦେଖିବା ପାଇଁ ମିଳିବ। କିନ୍ତୁ ଯଦି ଅଦର ଫୋନ୍ ୟୁଜ୍ କରୁଛନ୍ତି, ତେବେ ଆପଣ ଆପ୍ଲିକେସନ୍ ମ୍ୟାନେଜରକୁ ଯାଇକି ଆପ୍ଲିକେସନ୍ର କେଚ୍କୁ କ୍ଲିୟର କରନ୍ତୁ। ଦେଖନ୍ତୁ, ଏଇ କେଚ୍ ଡାଟାରେ କ୍ଲିକ୍ କରିବେ, ବାସ୍ କେଚ୍କୁ କ୍ଲିୟର କରିନେବେ, ଯାହାଦ୍ୱାରା କି ସେ ସବୁକିଛି କେଚ୍ ଆପଣଙ୍କ ମୋବାଇଲର କ୍ଲିୟର ହେଇଯିବ। ଦେଖନ୍ତୁ, ମୋର ଯେଉଁ କେଚ୍ ଡାଟା ଥିଲା ସବୁକିଛି କ୍ଲିୟର ହେଇଯାଇଛି। ତ ଏହିପରି ଆପଣ କେଚ୍ ଡାଟାକୁ କ୍ଲିୟର କରନ୍ତୁ ଆଉ ଆପଣଙ୍କର ଷ୍ଟୋରେଜ୍ ବଞ୍ଚାନ୍ତୁ। ଆଉ ଫ୍ରେଣ୍ଡସ୍, ତେବେ ଆଉ ଗୋଟିଏ ଟିପ୍ସ ମୁଁ ଆପଣଙ୍କୁ ଦେଉଛି। ଦେଖନ୍ତୁ, ଆପଣ ନିଜର ଫାଇଲ୍ ମ୍ୟାନେଜରକୁ ଓପନ୍ କରିନିଅନ୍ତୁ। ଫାଇଲ୍ ମ୍ୟାନେଜର ଓପନ୍ କଲା ପରେ ଏଠି ଆପଣ ହ୍ୱାଟ୍ସଆପ୍ ନାମକ ଫୋଲ୍ଡରକୁ ଖୋଜନ୍ତୁ। ଦେଖନ୍ତୁ, ମୁଁ ଖୋଜିକି ଆପଣଙ୍କୁ ଦେଖାଇ ଦେଉଛି। ତ ହ୍ୱାଟ୍ସଆପ୍ ଫୋଲ୍ଡର କେଉଁଠି ରହିଲା? ଦେଖନ୍ତୁ, ଇଏ ରହିଲା ହ୍ୱାଟ୍ସଆପ୍। ତ ଏଠି ଆପଣ କ'ଣ କରିବାର ଅଛି ନା, ଦେଖନ୍ତୁ, ଏଇ ଯେଉଁ ଅପସନ୍ ଦେଇଛି ଡାଟାବେସ୍ର, ତ ସେଇ ଡାଟାବେସ୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ୟାକୁ ସର୍ଟିଂରେ କ୍ଲିକ୍ କରନ୍ତୁ। ସର୍ଟିଂରେ କ୍ଲିକ୍ କଲା ପରେ ଡେଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ମଡ଼ିଫିକେସନ୍ ଟାଇମ୍। ତ ଦେଖନ୍ତୁ, କେଉଁ ଡେଟ୍ରେ ଇଏ ଆପଣଙ୍କର ଷ୍ଟୋର୍ ହେଇଛି ମେସେଜ୍। ଏଠି ଡେଟ୍ ଆପଣ ଦେଖିପାରୁଛନ୍ତି। ଫାଷ୍ଟରୁ ତିନିଟାକୁ ଛାଡ଼ି ଦିଅନ୍ତୁ, ତାପରେ ଏଇ ବାକି ଯେଉଁ ଡାଟା ଗୁଡ଼ିକ ରହିଛି ୟାକୁ କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ ଆପଣ। ମୁଁ ପ୍ରଥମେ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି ଡାଟାବେସ୍ ଏଠି ତାର ସାଇଜ୍ କେତେ ଅଛି। ଦେଖନ୍ତୁ, 104 ଏମ୍ବିର। ବର୍ତ୍ତମାନ ଏଟାକୁ ମୁଁ ଡିଲିଟ୍ କରିଦେଇଥିଲି, କିନ୍ତୁ ପୁଣି 104 MB ହେଇଗଲାଣି। ତାମାନେ ଏଟାକୁ ସବୁବେଳେ ଆପଣ ଡିଲିଟ୍ କରୁଥିବେ। ଆପଣଙ୍କର ହ୍ୱାଟ୍ସଆପ୍ରେ ଯେଉଁ ଅପଡ଼େଟ୍ ଆସେ ପ୍ରତିଦିନ ରାତି 2ଟା ବେଳେ, ପ୍ରତି ରାତି 2ଟା ବେଳେ ଯେଉଁଟା ଆସେ, ସେଇଟା ସବୁ ଏଠି ଷ୍ଟୋର୍ ହେଇକି ଥାଏ। ଆପଣଙ୍କର କେବଳ ପ୍ରଥମ ଦୁଇଟି ଦରକାର, ଆଉ ବାକି ଗୁଡ଼ିକୁ ଆପଣ ଡିଲିଟ୍ କରିପାରିବେ ଆପଣଙ୍କର ଷ୍ଟୋରେଜ୍ ବଞ୍ଚାଇବା ପାଇଁ। ତ ଏ ଥିଲା ଷ୍ଟୋରେଜ୍ ପ୍ରୋବ୍ଲେମ୍ର ସମାଧାନ। ତେବେ ତୃତୀୟ ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେତେବେଳେ ଆପଣ ଶୋଇଯାଆନ୍ତି ଆପଣଙ୍କ ଘରେ, ସେତେବେଳେ ଆପଣଙ୍କ ଫ୍ରେଣ୍ଡ ୟା ଆପଣଙ୍କର ଭାଇ ଭଉଣୀ ଯିଏ ବି ଥାନ୍ତି, ଆପଣଙ୍କ ଫୋନ୍ ନିଅନ୍ତି ଆଉ ଆପଣଙ୍କ ଆଙ୍ଗୁଳି, ଆପଣ ତ ଶୋଇପଡ଼ିଥାନ୍ତି, ଆପଣଙ୍କ ଆଙ୍ଗୁଳି ନେଇକି ବାସ୍ ଫିଙ୍ଗର ପ୍ରିଣ୍ଟରେ ରଖିଦେଲେ, ଲକ୍ ଅନଲକ୍ ହେଇଗଲା, ସେମାନେ ୟୁଜ୍ କଲେ। ତେବେ ସେଇ ସମୟରେ ଆପଣ କ'ଣ କରିବେ? ତ ଯଦି ସାମସଙ୍ଗ ଫୋନ୍ ପାଖରେ ଅଛି, ତେବେ ଲକଡାଉନ୍ ମୋଡ଼୍ ତ ଥିବ। କିନ୍ତୁ ଯଦି ସାମସଙ୍ଗ ଫୋନ୍ ପାଖରେ ନାହିଁ, ତେବେ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍, ଆପଣ ନିଜ ପାୱାର ବଟନ୍ରେ ଦବାନ୍ତୁ ଆଉ ମୋବାଇଲକୁ ରିଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ ବା ରିବୁଟ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ବାସ୍, ଆପଣଙ୍କ ଫୋନ୍ ରିବୁଟ୍ ହେଇଯିବ। ଆଉ ରିବୁଟ୍ ହେଲା ମାନେ ପ୍ରଥମେ ଆପଣଙ୍କୁ ଆପଣଙ୍କର ପିନ୍ ୟା ପାଟର୍ନ ମାଗିବ, ନା କି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ। ବାସ୍, ଆପଣ ଯେତେବେଳେ ଶୋଉଛନ୍ତି, ବାସ୍ ଏଇ ଟ୍ରିକ୍ସଟି ଆପଣ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good